ନମସ୍କାର ଦର୍ଶକ ବନ୍ଧୁ, ବିରାଟ କୋହଲି ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଟିମ୍ର ଜଣେ ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍, ଭାରତୀୟ କ୍ରିକେଟ୍ ଟିମ୍ର ଅଧିନାୟକ। ସେ କେବଳ ଭାରତରେ ପରିଚିତ ନୁହେଁ, ସାରା ବିଶ୍ୱର କୋଣ କୋଣରେ ବିରାଟ କୋହଲିକୁ ସମସ୍ତେ ଜାଣନ୍ତି। ସବୁଠୁ କମ୍ ବୟସରେ ସବୁଠାରୁ ବେଶୀ ପଇସା ରୋଜଗାର କରୁଥିବା ପ୍ଲେୟାରଟି ହେଉଛନ୍ତି ବିରାଟ କୋହଲି। ଆପଣମାନଙ୍କର ସମସ୍ତଙ୍କର ଜାଣିବାକୁ ଇଚ୍ଛା ହେଉଥିବ, ଜାଣିବା ପାଇଁ ବିରାଟ କୋହଲିଙ୍କର ସମ୍ପତ୍ତି କେତେ, ସେ ଗୋଟିଏ ମ୍ୟାଚ୍ ଖେଳି କେତେ ଟଙ୍କା ରୋଜଗାର କରନ୍ତି, ସେ ବର୍ଷକୁ କେତେ ଟଙ୍କା ରୋଜଗାର କରନ୍ତି, ତାଙ୍କର ମୋଟ ସମ୍ପତ୍ତି କେତେ, ତାଙ୍କ ଗାଡ଼ି ଘୋଡ଼ା ସବୁକିଛି, ଆଉ ମଧ୍ୟ ତାଙ୍କ ବିଷୟରେ କିଛି ଅଜଣା ସତ୍ୟ ଘଟଣା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁକିଛି ବିଷୟରେ ଜଣାଇବି, ଯେଉଁ ବିଷୟରେ ଆପଣମାନେ କେବେ ବି ଜାଣିବାକୁ ପାଇନଥିବେ। ତାଙ୍କର ପିଇବା ପାଣି ବିଷୟରେ ଜଣାଇବି, ତାଙ୍କ ଘଡ଼ିର, କାର୍ର, ଘରର ଦାମ କେତେ, ଯାହାର ମୂଲ୍ୟ ଶୁଣି ଆପଣମାନେ ନିଶ୍ଚିତ ଭାବରେ ମୁଣ୍ଡରେ ହାତ ଦେବେ। ସବୁକିଛି ଏଇ ଭିଡ଼ିଓରେ ଆପଣ ଜାଣିପାରିବେ। ଆଉ ଆପଣ ଯଦି ଜାଣୁଛନ୍ତି ବିରାଟ କୋହଲି ବହୁତ ଜଲ୍ଦି ସଚିନ ତେନ୍ଦୁଲକର ରେକର୍ଡ଼ ଭାଙ୍ଗିଦେବେ, ତାହେଲେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ ଏବଂ ନିଜ ସାଙ୍ଗସାଥି ସହିତ ମଧ୍ୟ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରନ୍ତୁ। ବିରାଟ କୋହଲିଙ୍କ ଡାକ ନାଁ ଜାଣିଛନ୍ତି? ଚିକୁ। 2013 ମସିହାରୁ ବିରାଟ କୋହଲି ଇଣ୍ଡିଆନ୍ କ୍ରିକେଟ୍ ଟିମ୍ରେ ଖେଳି ଆସୁଛନ୍ତି। ଦୀର୍ଘ 5 ବର୍ଷ ହେବ ସେ ୱାର୍ଲଡର ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ଭାବରେ ମଧ୍ୟ ଅଛନ୍ତି, ଆଉ ତାଙ୍କ ର୍ୟାଙ୍କ ଆଜି ପର୍ଯ୍ୟନ୍ତ ବି କେହି କାଟି ପାରିନାହାନ୍ତି। ବିରାଟ କୋହଲି ଗୋଟିଏ ବର୍ଷରେ 110 କୋଟିରୁ ଅଧିକ ଟଙ୍କା ରୋଜଗାର କରିଥାନ୍ତି। ବିରାଟ କୋହଲିଙ୍କୁ କ୍ରିକେଟ ଠାରୁ ବହୁତ ଅଧିକ ଗୁଣ ପଇସା ବ୍ରାଣ୍ଡର ପ୍ରମୋସନରେ ମିଳେ। ଆଉ ଆମ ଭାରତରେ ବିରାଟ କୋହଲିଙ୍କର ବ୍ରାଣ୍ଡ ଭ୍ୟାଲୁ ସବୁଠାରୁ ବେଶୀ, ମାନେ ବିରାଟ କୋହଲିଙ୍କୁ ସବୁଠାରୁ ଅଧିକା ପଇସା ମିଳେ ବ୍ରାଣ୍ଡର ପ୍ରମୋସନ୍ କରିବାରୁ। ଏମିତିକି ସବୁଠାରୁ ବଡ଼ ବଡ଼ ବ୍ରାଣ୍ଡ ସବୁ ବିରାଟ କୋହଲିକୁ ସର୍ବପ୍ରଥମେ ଆପ୍ରୋଚ୍ କରିଥାନ୍ତି ପ୍ରମୋସନ୍ କରିବା ପାଇଁ। ବର୍ତ୍ତମାନ ସମୟରେ 70ରୁ ଅଧିକ ବ୍ରାଣ୍ଡର ଆମ୍ବାସେଡ଼ର ଅଛନ୍ତି ଆମର କ୍ରିକେଟର ବିରାଟ କୋହଲି। ଗୋଟିଏ ବ୍ରାଣ୍ଡର ଆମ୍ବାସେଡ଼ର ହେବା ପାଇଁ ପାଖାପାଖି 10 କୋଟିରୁ 100 କୋଟି ଟଙ୍କା ଡିମାଣ୍ଡ କରିଥାନ୍ତି। ଏ କିଛି ଦିନ ତଳେ ପୁମା କମ୍ପାନୀର ବ୍ରାଣ୍ଡ ଆମ୍ବାସେଡ଼ର ହେବା ପରେ 110 କୋଟି ଟଙ୍କାର ସାଇନ୍ କରିଛନ୍ତି। ଆଉ ଆମ ଭାରତରେ ଏତେ କୋଟି ଟଙ୍କାର ଡିମାଣ୍ଡ କେହି ବି କରିନାହାନ୍ତି ଗୋଟିଏ ବ୍ରାଣ୍ଡ ପ୍ରମୋସନ୍ ପାଇଁ। ଆଉ ଆପଣମାନେ ଗୋଟିଏ କଥା ଜାଣିଛନ୍ତି, ବିରାଟ କୋହଲି ଗୋଟିଏ ବ୍ରାଣ୍ଡର ପାଣି ସବୁବେଳେ ପିଇଥାନ୍ତି, ଆଉ ଯେଉଁ ପାଣିର ଗୋଟିଏ ଲିଟରର ମୂଲ୍ୟ ରହିଛି 600 ଟଙ୍କାରୁ ଅଧିକ, ଯେଉଁ ପାଣିର ନାଁ ରହିଛି ଏଭିଆନ୍, ଏବଂ ଆପଣମାନେ ଏଇ ଭିଡ଼ିଓର ସ୍କ୍ରିନ୍ ଜରିଆରେ ଦେଖିବାକୁ ପାଇଯାଇଥିବେ। ଆଉ ବିରାଟ କୋହଲି ମଧ୍ୟ ସବୁବେଳେ ଗୋଟିଏ ପ୍ରକାର ଘଡ଼ି ପିନ୍ଧିଥାନ୍ତି ଏବଂ ସେଇ ଘଡ଼ିର ମୂଲ୍ୟ ପାଖାପାଖି 70 ଲକ୍ଷରୁ ଅଧିକ। ବିରାଟ କୋହଲି କେବଳ ଜଣେ କ୍ରିକେଟର ନୁହନ୍ତି, ସେ ଜଣେ ବିଜନେସମ୍ୟାନ୍ ମଧ୍ୟ। ବିରାଟ କୋହଲି ପ୍ରତ୍ୟେକ ବର୍ଷ 70ରୁ 80 କୋଟି ଟଙ୍କା ଇନଭେଷ୍ଟ କରିଥାନ୍ତି ତାଙ୍କ ବିଜନେସରେ। ବିରାଟ କୋହଲି ବିସିସିଆଇର ଏ+ କ୍ରିକେଟରଙ୍କ ମଧ୍ୟରେ ଗଣିତ। ପ୍ରତିବର୍ଷ ତାଙ୍କୁ 7 କୋଟି ଟଙ୍କା ଦିଆଯାଇଥାଏ କ୍ରିକେଟ ଖେଳିବା ପାଇଁ। ଡିଟେଲ୍ସରେ ଯଦି ଆପଣମାନଙ୍କୁ କହିବା, ସେ ଗୋଟିଏ ଟେଷ୍ଟ ପାଇଁ 7 ଲକ୍ଷ, ଗୋଟିଏ ୱାନ୍ ଡେ ପାଇଁ 5 ଲକ୍ଷ, ଆଉ ଗୋଟିଏ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଖେଳିବା ପାଇଁ 2.5 ଲକ୍ଷ ଟଙ୍କା ନେଇଥାନ୍ତି। ଯେମିତି ମୁଁ ଆପଣମାନଙ୍କୁ ପ୍ରଥମରୁ କହିଥିଲି କି କ୍ରିକେଟ ପାଇଁ ଯେତେ ଟଙ୍କା ପାଇନଥାନ୍ତି, ତାହାର 10 ଗୁଣରୁ ଅଧିକ ଟଙ୍କା ସେ ବ୍ରାଣ୍ଡ ପ୍ରମୋସନରୁ ପାଇଥାନ୍ତି। ଆଇପିଏଲ୍ରୁ ମଧ୍ୟ ବହୁତ ଟଙ୍କା ରୋଜଗାର କରିଥାନ୍ତି। ବର୍ତ୍ତମାନ ସମୟରେ ମଧ୍ୟ ଆଇପିଏଲ୍ ସିଜନ୍ ଚାଲିଛି। ଆଇପିଏଲ୍ର ଗୋଟିଏ ସିଜନ୍ରେ ଖେଳିବା ପାଇଁ 17ରୁ 20 କୋଟି ଟଙ୍କା ଡିମାଣ୍ଡ କରିଥାନ୍ତି ବିରାଟ କୋହଲି। ବିରାଟ କୋହଲିଙ୍କର ମୁମ୍ବାଇରେ ଏବଂ ଦିଲ୍ଲୀରେ ବହୁତ ଗୁଡ଼ିଏ ଆଲିସାନ ଘର ରହିଛି। ଏହା ସହିତ ତାଙ୍କର ବହୁ ଗୁଡ଼ିଏ ଲକ୍ଜରିୟସ୍ କାର୍ ମଧ୍ୟ ରହିଛି। ଦୁନିଆର ସବୁଠୁ ଦାମୀ କାର୍, ଯାହାର ମୂଲ୍ୟ ରହିଛି 15ରୁ 20 କୋଟି ଟଙ୍କା, ସେହି କାର୍ ଗୁଡ଼ିକ ବିଶେଷ କରି ବିରାଟ କୋହଲିଙ୍କ ପାଖରେ ରହିଥାଏ। BMW, Mercedes, Rolls Royce, Audi ଏସବୁର କମ୍ପାନୀର କାର୍ ବିରାଟ କୋହଲିଙ୍କ ପାଖରେ ରହିଥାଏ। ଆଉ ଗୋଟିଏ କଥା ଜାଣିଥିବେ ଯେ ଜଣେ ଖେଳାଳି ପାଇଁ ସବୁଠାରୁ ବଡ଼ ଉପହାର ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ଼, ଯେଉଁ ଆୱାର୍ଡ଼ ବିରାଟ କୋହଲିଙ୍କୁ ମିଳିଛି। ସେ ମଧ୍ୟ ଅନୁଷ୍କା ଶର୍ମାଙ୍କୁ ବିବାହ କରିଛନ୍ତି, ତାଙ୍କର ମଧ୍ୟ ଜଣେ ସନ୍ତାନ ରହିଛି। ବର୍ତ୍ତମାନ ଆସନ୍ତୁ ଜାଣିବା ବିରାଟ କୋହଲିଙ୍କର ସମୁଦାୟ ସମ୍ପତ୍ତି କେତେ। ୱିକିପିଡ଼ିଆ ରିପୋର୍ଟ ମୁତାବକ ବିରାଟ କୋହଲିଙ୍କର ସମୁଦାୟ ସମ୍ପତ୍ତିର ମୂଲ୍ୟ 600 କୋଟିରୁ ଅଧିକ। ଏପଟେ ତାଙ୍କର ସ୍ତ୍ରୀ ଯିଏକି ଅନୁଷ୍କା ଶର୍ମା, ସେ ମଧ୍ୟ ବଲିଉଡ଼ର ଜଣେ ଆଗଧାଡ଼ିର ଅଭିନେତ୍ରୀ, ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ ପାଖାପାଖି 150 କୋଟିରୁ ଅଧିକ। ବିରାଟ କୋହଲିଙ୍କ ନାଁରେ ମଧ୍ୟ ଏକ ଫାଉଣ୍ଡେସନ୍ ରହିଛି, ବିରାଟ କୋହଲି ଫାଉଣ୍ଡେସନ୍, ଯେଉଁ ଫାଉଣ୍ଡେସନ୍ ମାଧ୍ୟମରେ ସେ ଗରିବ ଲୋକମାନଙ୍କୁ କୋଟି କୋଟି ଟଙ୍କା ସହଯୋଗ କରିଥାନ୍ତି।